Hello everyone, welcome to my YouTube channel. ବାହାରେ ପ୍ରବଳ ବର୍ଷା ହେଉଛି ଆଉ ମୁଁ ଧରିଛି ହାତରେ ଗୋଟେ ଥଣ୍ଡା କୁଲ୍ଫୀ। ଆଉ ଥଣ୍ଡା ପାଗରେ ଥଣ୍ଡା ଜିନିଷ ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ କୁଲ୍ଫୀର ରେସିପିଟି ବତେଇବି। ପ୍ରଥମେ ତ ମୁଁ 4 ପିସ୍ ବ୍ରେଡ଼୍ ନେଇଯାଇଥିଲି। ଏ 4 ପିସ୍ ପୁରା ସଫିସିଏଣ୍ଟ 4-5 ଜଣଙ୍କ ପାଇଁ। ଏଇ ବ୍ରେଡ଼ର ସାଇଡ଼୍ ଗୁଡ଼ାକ ମୁଁ କାଟିଦେବି, ତାପରେ ୟାକୁ ଛୋଟିଆ ଛୋଟିଆ ପିସ୍ କରିଦେବି। ଏହା ଫଳରେ ଏଇଟା ଗ୍ରାଇଣ୍ଡିଙ୍ଗ ସୁବିଧାରେ ହେଇପାରିବ। ତ ଏବେ ମୁଁ ଏଗୁଡ଼ିକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲ ଭାବରେ ପୁରା। ଯଦି ଆପଣ କନଫ୍ୟୁଜ୍ ଅଛନ୍ତି ଯେ କେତେ ମେମ୍ବର ପାଇଁ କେତେ ବ୍ରେଡ଼୍ ନେବେ, ତ ମୁଁ କହିବି ପର୍ ପର୍ସନ୍ ଗୋଟିଏ ବ୍ରେଡ଼୍ ନେଇଯାଆନ୍ତୁ, ଠିକ୍ଠାକ୍ କ୍ୱାଣ୍ଟିଟି ହେଇଯିବ। ତ ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଡ୍ରାଏ ଫ୍ରୁଟ୍ସ ଆପଣ କାଟିଦେବେ। ମୁଁ ଏଠୁ କିନ୍ତୁ ନ କାଟିକି ଶୀଘ୍ର ହେବ ବୋଲି ତାକୁ ଟିକେ ଛେଚି ଦେଇଛି। ପୁରା ବି ଛେଚିନି, ହାଲକା ଛେଚିଛି, ଯେମିତି ସେ ଖଣ୍ଡ ଖଣ୍ଡ ହେଇକି ରହିଛି। ଆଉ ନେଇଯାଇଛି ଗୋଟେ ଗ୍ଲାସ୍ କ୍ଷୀର। ଏବେ ମୁଁ ଗୋଟେ ପ୍ୟାନ୍ ବସେଇବି ଆଉ ସେଥିରେ 2ରୁ 3 ଚାମଚ ଚିନି ନେଇଯିବି। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ, ତ ଆପଣ ଟିକେ ଅଧିକ ଚିନି ନେଇଯିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଅଳ୍ପ ଚିନି ନେବି, ପଛରେ ଆହୁରି 2 ଚାମଚ ପକାଇବି, ସେଥିଲାଗି ଏଠୁ ମୁଁ 2 ଚାମଚ ଚିନି ଦେଇଥିଲି। ସେଟାର ଚିନିର କଲର୍ ବାହାରି ସାରିଲା ପରେ ମୁଁ କ୍ଷୀର ଗୁଡ଼ିକୁ ସେଥିରେ ପକାଇଦେବି। ତ କ୍ଷୀରରେ ବି ଆପଣ ଡାଇରେକ୍ଟ ଚିନି ପକାଇ ଦେଇପାରିବେ, କିନ୍ତୁ ଚିନିଟା ହେଲା ପରେ କ୍ଷୀର ପକାଇଲେ ତା'ର କଲର୍ଟା ଟିକେ ଭଲ ଆସେ। ସେଥିଲାଗି ମୁଁ ଆଗ ଚିନି ପକାଇଥିଲି, ତାପରେ କ୍ଷୀର ପକାଇଥିଲି। କ୍ଷୀର ଫୁଟିଲା ପରେ 4-5 ଚାମଚ ଅମୁଲ ମୁଁ ନେଇଯାଇଥିଲି। ଅମୁଲଟି ଭଲ ଭାବରେ ଗୋଳେଇ ଦେଲା ପରେ ସେଥିରେ ମୁଁ ଗୁଜୁରାତି ପକାଇ ଦେଇଥିଲି ଆଉ ଡ୍ରାଏ ଫ୍ରୁଟ୍ସ ଯେଉଁ ମୁଁ କୁଟିକି ରଖିଥିଲି, ତାକୁ ବି 2 ଚାମଚ ପକାଇଦେବି। ସେଗୁଡ଼ିକ ଫୁଟି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବ୍ରେଡ଼୍ ଗୁଡ଼ିକୁ ମୁଁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଯେହେତୁ ଆମର ଏଠି 4ରୁ 5 ଜଣ ଏଇଟାକୁ ଖାଇବେ, ତ ସେଥିଲାଗି ମୁଁ ଗୋଟେ ଆଇସ୍କ୍ରିମ୍ ଡବା ବଡ଼ ନେଇଯାଇଥିଲି। ଆଇସ୍କ୍ରିମ୍ ଡବା ବଦଳରେ ଆପଣମାନେ ଛୋଟିଆ ଗ୍ଲାସ୍ରେ ବି 4ଟାରୁ 5ଟା ବନେଇ ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଗୋଟେ ଆଇସ୍କ୍ରିମ୍ ଡବାରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଥିଲି ଭଲ ଭାବରେ। ତା ଉପରେ ମୁଁ ଥଣ୍ଡା କରିଦେଇଛି ମୁଁ ବ୍ୟାଟରଟି। ବ୍ୟାଟର ଗୁଡ଼ିକୁ ସବୁଯାକ ପକାଇଦେବି ଆଉ ତା ଉପରେ ମୁଁ ଗୋଟା ଗୋଟା କାଜୁ, କିସମିସ୍ ଆଉ ଆଲମଣ୍ଡ ଯଦି ଆପଣଙ୍କ ପାଖରେ ଅଛି, ତ ସେଇଟା ବି ପକାନ୍ତୁ। ଯାହା ବି ଡ୍ରାଏ ଫ୍ରୁଟ୍ସ ପକାଇବା କଥା ପକାଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଏହାର ମୁଁ ଠିପି ଦେଇ ଦେଇକି ତାକୁ ଆଇସେଲରେ 5ରୁ 6 ଘଣ୍ଟା ରଖିଦେବି। ତ ଏବେ 5ରୁ 6 ଘଣ୍ଟା ହେଇଯାଇଛି ଆଉ ମୁଁ ତାକୁ ଫ୍ରିଜ୍ରୁ ବାହାର କରି ଦେଖିଲା ବେଳକୁ ତା'ର ଚେହେରାଟା କିଛି ଏମିତି ଥିଲା। ଆଉ ଏବେ ମୁଁ ତାକୁ ଛୁରୀରୁ ସାଇଡ଼ରୁ ପ୍ରଥମେ କାଟି ଦେଇଛି। ତଳଟା ନ ଲାଗିବା ପାଇଁ ତଳେ ଗୋଟେ ପ୍ଲେଟ୍ରେ କିଛି ପାଣି ରଖି ତାରି ଉପରେ ଡବାଟା ରଖିଦେଇଛି। ଏହା ଫଳରେ ମୋର ପିସ୍ ପିସ୍ ଭଲ ଭାବରେ ସବୁ ବାହାରି ଯାଇଥିଲା। ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ଘରେ ବସି ବସି ଆପଣ ବନେଇ ଦେଇପାରିବେ, ବହୁତ ହିଁ 10-15 ମିନିଟ୍ର କାମ। କିନ୍ତୁ ସେଇଟା ଟିକେ ଫ୍ରିଜ୍ରେ ଯେତେବେଳେ ରହିବ, 4-5 ଘଣ୍ଟା ଲାଗିବ। ଆପଣ ଯଦି ସକାଳୁ ରଖିଦେବେ, ତାହେଲେ ଆପଣମାନେ ସନ୍ଧ୍ୟାବେଳକୁ ଆରାମସେ ଖାଇପାରିବେ। ତ ସବୁବେଳେ ମୁଁ କହିବି ଯେ ବାହାର ଜିନିଷ ଖାଇବା ଭଲ ନୁହଁ। ଏମିତି ଯଦି ଆପଣ ବନେଇକି ଫ୍ରିଜ୍ରେ 2ରୁ 3 ଦିନ ପାଇଁ ରଖିଦେଇପାରିବେ, ଆପଣଙ୍କ ପିଲାମାନେ ଯଦି ଜିଦ୍ଦି କରୁଛନ୍ତି ଆଇସ୍କ୍ରିମ୍ କି କୁଲ୍ଫୀ ଯାହା ବି ଖାଇବା ପାଇଁ, ଆପଣମାନେ ତାକୁ ଛୋଟିଆ ଛୋଟିଆ ପିସ୍ କାଟିକି ତାଙ୍କୁ ଦେଇପାରିବେ। ସେମାନେ ଖୁସି, ଆପଣମାନେ ବି ଖୁସି। ଏଇଟା ବହୁତ ହେଲ୍ଦି ବି। ଯଦି ଆପଣଙ୍କ ଘରେ କିଏ ସୁଗାର ପେସେଣ୍ଟ ଅଛନ୍ତି, ଆପଣ ୱିଦାଉଟ୍ ଚିନିରେ ବି ଏମିତି ବନେଇକି ଦିଅନ୍ତୁ, ତାଙ୍କୁ ବି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।